ପ୍ରଥମେ MLA ହେଲେ। 19ରେ ବିଜୁ ଜନତା ଦଳକୁ ଆସିଲା ପରେ ମନ୍ତ୍ରୀ ହେଲେ। 19ରୁ ଆଜି ପର୍ଯ୍ୟନ୍ତ ସେଇ ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳିଥିଲେ। କୋଭିଡ଼ ସମୟରେ ମଧ୍ୟ ସେଇ ସ୍ମାର୍ଟଲି କୋଭିଡ଼କୁ ମୁକାବିଲା ମଧ୍ୟ କରିଥିଲେ।
ଦକ୍ଷ ପରିଚାଳନା କରିଥିଲେ। ଆମ ସହିତ ପଞ୍ଚାୟତ ମନ୍ତ୍ରୀ ମଧ୍ୟ ଅଛନ୍ତି ପ୍ରଦୀପ ସାର୍। ଦେଖିବେ, ତାଙ୍କର ଦେହାନ୍ତ ଆଉ କିଛି ସମୟ ପରେ ବିଧାନସଭା ପରିସରକୁ ତାଙ୍କ ମରଶରୀର ପହଞ୍ଚିବ। ସମସ୍ତେ ମର୍ମାହତ, ସମସ୍ତେ ବର୍ତ୍ତମାନ ଶୋକ ସନ୍ତପ୍ତ।
ତାଙ୍କର ଏ ଖବର ବିଶେଷ ଭାବରେ ଆମମାନଙ୍କୁ ଆଘାତ ଦେଇଛି ଏବଂ ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ହିସାବରେ ତଥା କ୍ୟାବିନେଟ୍ର ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ସେ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଥିଲେ। ଆଜି ଦିନରେ ତ ତାଙ୍କ ବାବଦରେ ଆଉ ବିଶେଷ କିଛି କହିହେବ ନାହିଁ। କେବଳ ଏତିକି କହିବି, ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି।
ନିଶ୍ଚୟ ଭାବେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ସମସ୍ତେ ନିବେଦନ କରୁଛନ୍ତି। କେବଳ ବିଜେଡ଼ି କଥା କୁହନ୍ତୁ ନାହିଁ, ଦଳୀୟ ଶାସକ ମନ୍ତ୍ରୀ କଥା କୁହନ୍ତୁ ନାହିଁ, ସମସ୍ତେ ଯେଉଁ ରହିଛନ୍ତି ଓଡ଼ିଶା ବିଧାନସଭାର ଯେଉଁ ଅଛନ୍ତି ବିରୋଧୀ ରହିଛନ୍ତି, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ରହିଛନ୍ତି। ନବ ଦାସ ଯଦି କହିବେ, ପ୍ରଥମେ କରେ କଂଗ୍ରେସରୁ ତାଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଏବେ ବିଜେଡ଼ିରେ ସେ ସୁଦକ୍ଷ ଥିଲେ, କେମିତି ତାଙ୍କ ସହିତ ଆପଣଙ୍କର ଥିଲା ଏକ୍ସପିରିଏନ୍ସ?
ମୋର ବହୁତ ଭଲ ସମ୍ପର୍କ ଥିଲା। 9ରୁ 14 ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି, ପାଖାପାଖି ବସୁଥିଲୁ ଏବଂ ଏବେ ମଧ୍ୟ ମନ୍ତ୍ରୀ ପାଇଲା ପରେ ମଧ୍ୟ ଭଲ ସମ୍ପର୍କ। ସେ ଗୋଟେ ମେଳାପି ଲୋକ ଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ଯେଉଁ ଘଟଣା ଘଟିଲା ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଆଶୀର୍ବାଦ କରିବେ।
ସଦସ୍ୟମାନେ ସମସ୍ତେ ରହିଛନ୍ତି, ପ୍ରଦୀପ ମଧ୍ୟ ରହିଛନ୍ତି।
ଏ ଅତି ଦୁଃଖର କଥା ଯେଉଁଟା ନବବାବୁଙ୍କର ଏ ଯେଉଁ ଅକାଳରେ ବିୟୋଗ, ଏବଂ ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖଦ କଥା। ନବବାବୁ ଜଣେ ଅତି ମେଳାପି, ମିଷ୍ଟଭାଷୀ।
ନିଶ୍ଚୟ ଭାବେ ସେ ମେଳାପି ଆଉ ମିଷ୍ଟିଭାଷୀ ଥିଲେ। କେନ୍ଦ୍ରାପଡ଼ା ବିଧାୟକ ମଧ୍ୟ ଶଶିଭୂଷଣ ବେହେରା ସାର୍, ଦେଖିବେ ଏ ଯେଉଁ ସାଙ୍ଗଠନିକ, ତାଙ୍କର ସାଙ୍ଗଠନିକ ଦକ୍ଷତା ପଶ୍ଚିମ ଓଡ଼ିଶାରେ ବେଷ୍ଟ ଦବଦବା ଥିଲା।
ଯଦି ଆମେ ସ୍ୱର୍ଗତ ନବବାବୁଙ୍କର କଥା, ନବ ଦାସଙ୍କ କଥା ଦେଖିବା, ତାଙ୍କର ସାଙ୍ଗଠନିକ ଦକ୍ଷତା ଛାତ୍ର ଅବସ୍ଥାରୁ ଆରମ୍ଭ ହେଇଛି। ସେ ଯେଉଁ ଦଳରେ ଥାଆନ୍ତୁ, ଦୁଇ ଦୁଇ ଥର କଂଗ୍ରେସ ଦଳରୁ ବି ନିର୍ବାଚିତ ହେଇପାରିଥିଲେ ସେଠୁ, ଏବଂ ବିଜୁ ଜନତା ଦଳକୁ ଆସିଲା ପରେ ସେ କଂଗ୍ରେସ ଦଳରେ ବି ଯେମିତି ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ପ୍ରଦର୍ଶନ କରୁଥିଲେ, ବିଜୁ ଜନତା ଦଳରେ ମଧ୍ୟ ସିଏ ଏକ କେବଳ ବିଭାଗକୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ଭାଳୁ ନଥିଲେ, ତା ସହିତ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାର ସଂଗଠନକୁ
ବିଭାଗକୁ ସମ୍ଭାଳିବା ସହିତ ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ବିଭାଗ ସମ୍ଭାଳିବା ସହିତ ସାମଗ୍ରୀ ଭାବେ ସମ୍ଭାଳୁଥିଲେ। ମ୍ୟାଡ଼ାମ୍, ଦେଖିବେ ଗୋଟେ ସାରା ଓଡ଼ିଶା ପାଇଁ ଦୁଃଖଦ ଖବର, ବିଜେଡ଼ି ପାଇଁ ମଧ୍ୟ ଏକ ପୁରା ଦୁଃଖଦ ଖବର ଆସିଛି।
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ମର୍ମାହତ। ବିଜୁ ଜନତା ଦଳ ଅତ୍ୟନ୍ତ ଦୁଃଖଦ ଖବର ଏଇଟା। ବିଜୁ ଜନତା ଦଳ ଜଣେ ଟାଣୁଆ ସଂଗଠକ ନେତାଟିକି ମଧ୍ୟ ହରେଇଲା। ଆଉ ଯଦି କହିବି ଖାସ କରି ଓଡ଼ିଶା, ଖାଲି ବିଜୁ ଜନତା ଦଳ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି, ଆଉ ଖାସ କରି ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଅତି ଅପୂରଣୀୟ କ୍ଷତି। ଆମେ କହୁଥିଲେ ଟିକେ ପୂର୍ବରୁ ଶଶୀ ବାବୁ ଯେ ସେ ଜଣେ ସଂଗଠକ ଥିଲେ, ସତରେ ସେ ଜଣେ ସୁସଂଗଠକ ଥିଲେ। ଛାତ୍ର ଜୀବନରୁ ରାଜନୀତି କରିଥିଲେ, ତିନି ତିନି ଥର ବିଧାୟକ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇଥିଲେ, ଯେଉଁଠିକି ଆମେ ଦେଖିଛେ କରୋନା ଭଳି ମହାମାରୀ ସମୟରେ କେଉଁଭଳି ଭାବରେ କୋଭିଡ଼ର ମ୍ୟାନେଜମେଣ୍ଟ କଥା ହେଉ, ବିଏସ୍କେୱାଇର କଥା ହେଉ, ଘରେ ଘରେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମାନସ ସନ୍ତାନ ଥିଲା ବିଏସ୍କେୱାଇ, ତାକୁ ପହଞ୍ଚା ଯାଇପାରିବ, ତା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଆମେ ସମସ୍ତେ।
ରୁଦ୍ର ପ୍ରତାପ ମହାରଥୀ ପିପିଲିର ବିଧାୟକ ମଧ୍ୟ ଅଛନ୍ତି, ଜଣେ ଯୁବ ବିଧାୟକ, ଜଣେ ଦେଖିବା ବରିଷ୍ଠ ସଦସ୍ୟ, ତା ସହିତ ତାଙ୍କ ପାଖରୁ ଇନ୍ସପିରେସନ୍, ତାଙ୍କ ପାଖରୁ ଯେଉଁ ପ୍ରେରଣା କ'ଣ ପାଇଥିଲେ ଆପଣ? ଜଣେ ଯୁବ ବିଧାୟକ, ସେ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଆପଣ ବାପାଙ୍କ ସମୟରେ ମଧ୍ୟ ସେ ବେଶ ଘନିଷ୍ଠ ଥିଲେ।
କିନ୍ତୁ ସ୍ୱର୍ଗତ ନବକିଶୋର ଦାସଙ୍କ ଦେହାନ୍ତ ସାରା ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ କ୍ଷତି ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବଡ଼ କ୍ଷତି। କାହିଁକିନା ଯାହା ଆପଣ ଜାଣନ୍ତି, ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ଆସେମ୍ବଲିରେ ମଧ୍ୟ ବହୁତ ଥର ଏମିତି ମଜା ଥଟ୍ଟା ଜାରି ରୁହେ। ତାଙ୍କର ଯାହା ବାପାଙ୍କ ପାଖରେ ମଧ୍ୟ କାମ ପରେ ବାପା ତାକୁ କରନ୍ତି ଏବଂ ପାରିବାରିକ ସମ୍ପର୍କ ଟାଇପ୍ର ଥିଲା। ଯେତେବେଳେ ସେ କଂଗ୍ରେସରେ ଥିଲେ, ବାପା ବିଜେଡ଼ିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିଜେଡ଼ିକୁ ଆସିଲେ।
ନିଶ୍ଚୟ ଭାବରେ ଯେଉଁ ବିଧାୟକ, ଯୁବ ବିଧାୟକ କଥା କୁହନ୍ତୁ, ବରିଷ୍ଠ ସଦସ୍ୟ ଗୃହର ଯେଉଁମାନେ ନବ ଦାସଙ୍କ ସହିତ ବିଧାନସଭାରେ ସମୟ ଅତିକ୍ରାନ୍ତ କରିଛନ୍ତି, ବିଧାନସଭାରେ ତାଙ୍କର ଯେତେବେଳେ କ୍ୱେଶ୍ଚନ କାଳ କଥା କୁହନ୍ତୁ, ବିଧାନସଭା ପରିଚାଳନା କଥା କୁହନ୍ତୁ, ସେ ସମୟର ଏକ୍ସପେରିମେଣ୍ଟ, ତାଙ୍କର ଅଭିଜ୍ଞତା ମଧ୍ୟ ବତାଉଛନ୍ତି।